ମ୍ୟାଚ୍ ବେଳେ ଦୁଇ ପୂର୍ବତନ କ୍ରିକେଟରଙ୍କ ଭିତରେ ତୁତୁ ମେମେ। ଲିଜେଣ୍ଡର ଲିଗ୍ କ୍ରିକେଟରେ ଲାଇଭ୍ ମ୍ୟାଚ୍ ବେଳେ ଦେଖିବାକୁ ମିଳିଥିଲା କିଛି ଏଇଭଳି ଦୃଶ୍ୟ। ଦୁଇ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଏବଂ ଶ୍ରୀସନ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଗମ୍ଭୀର ଇଣ୍ଡିଆ କ୍ୟାପିଟାଲର ଅଧିନାୟକ ଥିବାବେଳେ ଶ୍ରୀସନ୍ତ ଗୁଜୁରାଟର ବୋଲର। ଏ ମ୍ୟାଚ୍ ସମୟରେ ଗମ୍ଭୀର ଏବଂ ଶ୍ରୀସନ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହୋଇଥିଲା। କେବଳ ଏତିକି ନୁହେଁ, ଶ୍ରୀସନ୍ତ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଗମ୍ଭୀରକୁ ଟାର୍ଗେଟ କରିଛନ୍ତି। ଶ୍ରୀସନ୍ତ କହିଛନ୍ତି ଯେ ଗମ୍ଭୀରଙ୍କ ଖରାପ ଆଚରଣକୁ ଯୋଗୁଁ ତାଙ୍କୁ ଭିଡିଓ ପୋଷ୍ଟ କରିବାକୁ ପଡ଼ିଲା। ଗମ୍ଭୀର ବିନା କାରଣରେ ତାଙ୍କର ସମସ୍ତ ସାଥୀମାନଙ୍କ ସହିତ ଝଗଡ଼ା କରନ୍ତି। ସେ ତାଙ୍କର ବରିଷ୍ଠ ଖେଳାଳି ଏବଂ ବୀରେନ୍ଦ୍ର ସେହବାଗକୁ ସମ୍ମାନ କରନ୍ତି ନାହିଁ। କୌଣସି ଉତ୍ତେଜନା ବିନା ସେ ମୋତେ କିଛି କହିବାକୁ ଲାଗିଲେ, ଯାହା ଅତ୍ୟନ୍ତ ଅସଭ୍ୟ। ତାଙ୍କ କଥା ମୋତେ ଆଉ ମୋ ପରିବାର ଲୋକଙ୍କୁ ଆଘାତ ପହଞ୍ଚାଇଛି। ମୁଁ ମୋ ପରିବାର ସହିତ ବହୁତ କଷ୍ଟ କରିଛି। ମୁଁ ଏକାକୀ ଯୁଦ୍ଧ କରିସାରିଛି। ବର୍ତ୍ତମାନ କିଛି ଲୋକ ବିନା କାରଣରେ ମୋତେ ଅପମାନ କରିବାକୁ ଚାହୁଁଛନ୍ତି। ଯଦି ଆପଣ ନିଜ ସହକର୍ମୀଙ୍କୁ ସମ୍ମାନ ନ ଦିଅନ୍ତି, ତେବେ ଦଳ କିମ୍ବା ଲୋକଙ୍କୁ ପ୍ରତିନିଧିତ୍ୱ କରିବାର କ'ଣ ଆବଶ୍ୟକତା ବୋଲି ଶ୍ରୀସନ୍ତ ପ୍ରଶ୍ନ କରିଛନ୍ତି। ଶ୍ରୀସନ୍ତ ଦେଇଥିବା ମନ୍ତବ୍ୟ ଉପରେ ଯଦିଓ ଗମ୍ଭୀର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ମ୍ୟାଚ୍ର ଦ୍ୱିତୀୟ ଓଭରରେ ଶ୍ରୀସନ୍ତ ଏବଂ ଗମ୍ଭୀରଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଗମ୍ଭୀର ଶ୍ରୀସନ୍ତଙ୍କ ପ୍ରଥମ ବଲ୍ରେ ଛକା ମାରିଥିଲେ, ଦ୍ୱିତୀୟ ବଲ୍ରେ ଚୌକା ମାରିଥିଲେ। ଚତୁର୍ଥ ବଲ୍ ପରେ ଶ୍ରୀସନ୍ତ ଏବଂ ଗମ୍ଭୀରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହା ପରେ ପରେ ସୋସିଆଲ ମିଡିଆରେ ଏବେ ବୟାନବାଜି ବି ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଇଏ ଭୁଲ କାହାର, ଶ୍ରୀସନ୍ତଙ୍କ ଭୁଲ ନା ଗମ୍ଭୀରଙ୍କର? କାହିଁକି ଏହି ବିବାଦ ଉଠିଲା?
ଦେଖନ୍ତୁ ପ୍ରବୀଣ ସାର୍, ମାନେ କ୍ରିକେଟ ଫିଲ୍ଡରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ମାନେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିବା ଦୁଇ ଷ୍ଟାର ଖେଳାଳିଙ୍କ ମଧ୍ୟରେ ଏହି ବିବାଦ ବାଗଯୁଦ୍ଧରେ ପରିଣତ ହେଇଛି ଏବଂ ଲିଜେଣ୍ଡ, ଆପଣ ଯାହା କହିଲେ, ଲିଜେଣ୍ଡର୍ସ ଲିଗରେ ସୁରଟରେ ଖେଳାଯାଉଥିବା ଏଲିମିନେଟର ଗ୍ରୁପ ମ୍ୟାଚରେ ଏ ଘଟଣାଟି ଘଟିଛି ଏବଂ ଶ୍ରୀସନ୍ତ ଯିଏକି ହେଉଛି ଗମ୍ଭୀରଙ୍କ ସହିତ ଯୁକ୍ତିତର୍କ ମାନେ ମଧ୍ୟ କରିଛନ୍ତି ଏବଂ ତାଙ୍କ ଭିତରେ ମାନେ ବାଗଯୁଦ୍ଧ ମଧ୍ୟ ଚାଲିଛି। ଏବଂ ଏଇ ମ୍ୟାଚରେ ହଉଛି ଯେତେବେଳେ 30ଟି ବଲରେ 52 ରନ୍ ସଂଗ୍ରହ କରିଥିଲା ହଉଛି ମାନେ ହଉଛି ଇଣ୍ଡିଆ କ୍ୟାପିଟାଲ୍ସ, ସେତେବେଳେ ଇଏ ପ୍ରତିନିଧିତ୍ୱ କରୁଛନ୍ତି ହଉଛି ମାନେ ଆପଣଙ୍କର ଇଣ୍ଡିଆ କ୍ୟାପିଟାଲ୍ସର ଅଧିନାୟକ ଅଛନ୍ତି ହଉଛି ଗମ୍ଭୀର।
ଗମ୍ଭୀର। ଶ୍ରୀଯୁକ୍ତ ମିଶ୍ର, ପଡ଼ିଆ ଭିତରେ ତୁତୁ ମେମେ କିଛି ନୂଆ କଥା ନୁହେଁ।
ଗମ୍ଭୀର ଅଛନ୍ତି।
ଏହା ପୂର୍ବରୁ ମଧ୍ୟ ଆମେ ଅନେକ ମ୍ୟାଚ୍ ଦେଖିଛେ। ଅନେକ ଲାଇଭ୍ ମ୍ୟାଚ୍ରେ ବି ଖେଳାଳିମାନେ ତୁତୁ ମେମେ ହୁଅନ୍ତି, ଝଗଡ଼ା ହୁଅନ୍ତି। କିନ୍ତୁ ତାପରେ ଆସି ସୋସିଆଲ ମିଡିଆରେ ବୟାନବାଜି, ଏହାର ମାନେ ଏଇଆ କି ଯେ କିଛି ବଡ଼ ହେଇଛି, କିଛି ବଡ଼ କଥା ଗମ୍ଭୀର କହିଛନ୍ତି ଶ୍ରୀସନ୍ତଙ୍କୁ, ଯାହା ପରେ ପରେ ଶ୍ରୀସନ୍ତ ଏଭଳି ରିଆକ୍ଟ କରିଛନ୍ତି?
ନିଶ୍ଚିତ ରୂପେ ଏଇ ମ୍ୟାଚ୍ ପୂର୍ବରୁ ଗୋଟେ ଭିଡିଓ ପୋଷ୍ଟ କରିଥିଲେ ହଉଛି ମାନେ ଶ୍ରୀସନ୍ତ ତାଙ୍କ ମାନେ ଇନଷ୍ଟାଗ୍ରାମରେ, ଯୋଉଥିରେ କି ସେ ଦୁଇଟି ଶବ୍ଦ ମଧ୍ୟ ୟୁଜ କରିଥିଲେ, ମିଷ୍ଟର ଫାଇଟର ବୋଲି ଗୋଟେ ଶବ୍ଦ ମଧ୍ୟ ୟୁଜ କରିଥିଲେ ଆଉ ଅନନେସେସରି କନଫ୍ଲିକ୍ଟ ବୋଲି ମଧ୍ୟ ଇଏ କରିଥିଲେ, ଯାହାକି ଗମ୍ଭୀରଙ୍କ ଉଦ୍ଦେଶ୍ୟରେ ଥିଲା। କିନ୍ତୁ ଯେତେବେଳେ ହଉଛି ଏଇ ମାନେ ବାଗଯୁଦ୍ଧ ପଡିଆ ଭିତରେ ଆରମ୍ଭ ହେଲା ଏବଂ ଯେତେବେଳେ ହଉଛି ଗୁଜୁରାଟ ମାନେ ହାରିଲା ହଉଛି ମ୍ୟାଚରେ ଏବଂ ସେ ମ୍ୟାଚରେ ମଧ୍ୟ ହଉଛି ଗମ୍ଭୀର ଚମତ୍କାର ଇନିଂସ ଖେଳିଥିଲେ ଗୋଟେ ଏବଂ ସେଇଠୁ ମଧ୍ୟ ଆରମ୍ଭ ହେଇଥିଲା ମାନେ ଏ ପ୍ରକାର ଇଏ। ଆଉ ଦେଖନ୍ତୁ, ଅନଫିଲ୍ଡ ଆଉ ଅଫଫିଲ୍ଡରେ ମାନେ ନିଶ୍ଚିତ ରୂପେ ବହୁତ ଆଗ୍ରେସିଭ ଆପ୍ରୋଚ ପାଇଁ ବେଶ ଜଣାଶୁଣା ହଉଛନ୍ତି ଗମ୍ଭୀର। ଆପଣ ଯେତେ ଗୁଡ଼ିଏ ବିବାଦ ଦେଖନ୍ତୁ, ସେ 2007 ମସିହାର ହଉ, ମାନେ 2010 ମସିହାର ହଉ ଏବଂ ଆରସିବି ଭର୍ସେସ ହଉଛି କେକେଆର ମଧ୍ୟରେ ସେ ଆଇପିଏଲ ରେ ମଧ୍ୟ ହଉ, ଆଇପିଏଲ 2023ରେ ମଧ୍ୟ ମାନେ ବିରାଟ କୋହଲିଙ୍କ ସହିତ ହଉ, ଏମଏସ୍ ଧୋନିଙ୍କର ତାଙ୍କର ଯୋଉ ବାୟୋପିକ ସୃଷ୍ଟି ହେଲା, ମାନେ ହଉଛି ମିଷ୍ଟର ଧୋନି ଯିଏକି ଅନଟୋଲ୍ଡ ଷ୍ଟୋରି, ସେଥିରେ ମଧ୍ୟ ଏବି ଡିଭିଲିୟର୍ସ ସାଙ୍ଗେ ହଉ, ସେ ହଠାତ୍ ଉତ୍ତେଜିତ ହେଇଯାଆନ୍ତି ଏବଂ ଭାବପ୍ରବଣ ହେଇକରି ମାନେ ମଧ୍ୟ ଯେକୌଣସି କନଫ୍ଲିକ୍ଟରେ ଇନଭଲ୍ଭ ହେଇଯାଆନ୍ତି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା, ନିଶ୍ଚିତ ରୂପେ ଏଇଟା ଏକ ଦୁଃଖଦାୟକ ଘଟଣା। କାହିଁକି ନା ଦୁଇ ଜଣ ଷ୍ଟାର କ୍ରିକେଟର ଯିଏକି ମାନେ 2007 ମସିହାର ଟି20 ବିଶ୍ୱକପରେ ଏବଂ 2011 ମସିହାର ଓଡିଆଇ ବିଶ୍ୱକପରେ ସଦସ୍ୟ ରହିଥିଲେ ଏବଂ ଭାରତ ମାନେ ଉଭୟଥିରେ ହଉଛି ବିଜୟ ହେଇଥିଲା, ସେମାନଙ୍କ ମଧ୍ୟରେ ଏଭଳି ଘଟଣା ଘଟିବା ନିଶ୍ଚିତ ରୂପେ ମାନେ ଲଜ୍ଜାଜନକ। ଏବଂ ଯାହା ମଧ୍ୟ
କୌଣସି ଯଦି ଯୁବ କ୍ରିକେଟର ହେଇଥାନ୍ତେ ଶ୍ରୀଯୁକ୍ତ ମିଶ୍ର, ଏତିକି ଚର୍ଚ୍ଚା ବୋଧେ ହେଇନଥାନ୍ତା। କିନ୍ତୁ ଉଭୟ ହେଉଛନ୍ତି ସିନିୟର କ୍ରିକେଟର, ଯେଉଁମାନେ ବିଗତ ଅତୀତରେ ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ଆସିକିରି ଲାଇଭ୍ ମଇଦାନରେ ବା ଲାଇଭ୍ ମ୍ୟାଚ୍ ବେଳେ ଏବେ ପାଟିତୁଣ୍ଡ କରିବେ, ତାଙ୍କର ଫ୍ୟାନ୍ କ'ଣ ଶିଖିବେ?
ନିଶ୍ଚିତ ରୂପେ ଏଟା ଯୁବ କ୍ରିକେଟର୍ସ ମାନଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡିବ। ଦୁଇ ଜଣ ଷ୍ଟାର କ୍ରିକେଟିୟର ଯିଏକି ମାନେ ନିଶ୍ଚିତ ରୂପେ ମାନେ ଏ ପ୍ରକାର ବିବାଦ ଠାରୁ ଦୂରେଇ ରହିବା ଉଚିତ। ଆଉ ପ୍ରଥମ କଥା ହେଲା ଯେ ହଉଛି ଗୌତମ ଗମ୍ଭୀର ତାଙ୍କୁ ମାନେ ଯାହା ଭିଡିଓରେ ଆସୁଛି ମଧ୍ୟ ଯୋଉଟା ଭାଇରାଲ ହବାରେ ଲାଗିଛି, ତାଙ୍କୁ ଫିକ୍ସର ଶବ୍ଦଟି ୟୁଜ କରିଛନ୍ତି, ଯେ କି 2013 ଆଇପିଏଲ ରେ ଯେତେବେଳେ ହଉଛି ମାନେ ଶ୍ରୀସନ୍ତଙ୍କୁ ହଉଛି ସ୍ପଟ ଫିକ୍ସିଂ ମାମଲାରେ ତାଙ୍କୁ ହଉଛି ମାନେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ତା ପରଠୁ ତାଙ୍କ କ୍ରିକେଟିଂ କ୍ୟାରିୟର ମଧ୍ୟ ସମାପ୍ତ ହୋଇଥିଲା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଏବଂ ଯୋଉଟା କି ତାଙ୍କୁ ବହୁତ ଆଘାତ ଦେଇଥିଲା। ଏବଂ ପରେ ପରେ ସେ ହଉଛି ଇନଷ୍ଟାରେ ମଧ୍ୟ ଗୋଟେ ଭିଡିଓ ସେୟାର କରିଥିଲେ, ଯୋଉଥିରେ କି ସେ ମାନେ ବିରାଟ କୋହଲିଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ସେହ୍ୱାଗଙ୍କ କଥା କୁହନ୍ତୁ ଏବଂ ଏସିଆ କପର ଘଟଣା ଗୁଡିକ କୁହନ୍ତୁ, ସେଇ ଏଇ କଥା।
ତାହା ତ ଅଲଗା କଥା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏବେ ପର୍ଯ୍ୟନ୍ତ ଗୌତମ ଗମ୍ଭୀର ନିଜ ଆଡ଼ୁ କିଛି ରିଆକ୍ସନ ରଖିନାହାନ୍ତି ଏବଂ ସିଏ ରିଆକ୍ସନ ରଖିବା ପରେ ପରେ ଆମେ ଏଇ ଆଲୋଚନାକୁ ଟିକେ ଆଗକୁ ବଢ଼େଇ ପାରିବା, ଯେତେବେଳେ ଗମ୍ଭୀର ଏ ବିଷୟରେ ନିଜେ ମୁହଁ ଖୋଲିବେ।
ନିଶ୍ଚିତ ରୂପେ।
ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।